ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନରେ ଯାହା ଦୁଃଖ ଆସୁଛି, ସେହା ଆପଣଙ୍କୁ ଭାଙ୍ଗିଦେବାକୁ ନୁହେଁ, ଗଢ଼ିବାକୁ ଆସୁଛି। ଆପଣ ଆଜି ଯେତେ ଚୁପ୍ ଅଛନ୍ତି, ସେତିକି ଭିତରେ ଶକ୍ତି ଜମା ହେଉଛି। ସମୟ ସବୁ କଥା ତୁରନ୍ତ ବଦଳାଏ ନାହିଁ, କିନ୍ତୁ ଠିକ୍ ସମୟରେ ସବୁ ବଦଳାଇ ଦେଇଥାଏ। ନିଜର ଲୁହକୁ ଲୁକାଇ ରଖିବେ ନାହିଁ, ସେହା ଆପଣଙ୍କ ସତ୍ୟର ପ୍ରମାଣ। ଯେବେ ସବୁ ଲୋକ ଛାଡ଼ି ଦେଇଥାଏ, ସେହି ସମୟରେ ନିଜର ବିଶ୍ୱାସ ହିଁ ସାଥ ଦେଇଥାଏ। ଆଜି ଯାହା କଠିନ ଲାଗୁଛି, କାଲି ସେହି ଅନୁଭବ ଆପଣଙ୍କୁ ବୁଦ୍ଧି ଦେବ। ଧୈର୍ଯ୍ୟ ରଖିବା କଠିନ, କିନ୍ତୁ ଧୈର୍ଯ୍ୟ ହିଁ ଭାଗ୍ୟର ଦ୍ୱାର ଖୋଲେ। ଏଇ ଦିନ ଆପଣଙ୍କ ପାଇଁ ସନ୍ଦେଶ ଆଣିଛି, ଆପଣ ହାରି ନାହାନ୍ତି, ଆପଣ ଗଢ଼ୁଛନ୍ତି।
ଆଜିର ପଞ୍ଚାଙ୍ଗ। ତାରିଖ 28 ଡିସେମ୍ବର 2025, ଦିନ ରବିବାର, ମାସ ପୌଷ ମାସ, ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ନବମୀ ସକାଳ 8ଟା 42 ପିଏମ୍ ପର୍ଯ୍ୟନ୍ତ, ତାହାପରେ ଦଶମୀ ଆରମ୍ଭ। ନକ୍ଷତ୍ର ଉତ୍ତର ଭାଦ୍ରପଦା 3ଟା 13 ଏଏମ୍ ପର୍ଯ୍ୟନ୍ତ। ରାହୁକାଳ ଅପରାହ୍ନ 3ଟା 51 ପିଏମ୍ରୁ 5ଟା 13 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 25 ଏଏମ୍ରୁ 12ଟା 8 ପିଏମ୍ ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 36 ଏଏମ୍ରୁ 5ଟା 28 ଏଏମ୍ ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ମୀନ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ମେଷ ରାଶି, 28 ଡିସେମ୍ବର 2025, ଦିନ ରବିବାର। ଆଜିର ସାମଗ୍ରିକ ଫଳ। ଆଜି ମେଷ ରାଶିମାନଙ୍କ ପାଇଁ ଦିନ ଉତ୍ସାହ ଓ କର୍ମଶକ୍ତିରେ ଭରା ରହିବ। ସୂର୍ଯ୍ୟ ଗ୍ରହର ପ୍ରଭାବରେ ଆପଣ ନିଜକୁ ଅଧିକ କନଫିଡେଣ୍ଟ ଫିଲ୍ କରିବେ। ଶୁଭ ବେଳାରେ ମନ ବହୁତ ଆକ୍ଟିଭ ରହିବ। ଯେଉଁ କାମ ପୂର୍ବରୁ କଠିନ ଲାଗୁଥିଲା, ଆଜି ସେହି କାମ ସହଜ ଲାଗିବ। ମଧ୍ୟାହ୍ନ ପରେ ଥୋଡ଼ା ଥକାଣି ଅନୁଭବ ହେଇପାରେ, କିନ୍ତୁ ସନ୍ଧ୍ୟାବେଳାରେ ପୁଣି ଥରେ ଏନର୍ଜି ଫେରିଆସିବ। ଆଜି ଆପଣ ବୁଝିପାରିବେ ଯେ ନୂଆ ଦିନ, ନୂଆ ସମୟ, ନିଜର ଭାଗ୍ୟ ନିଜେ ଗଢ଼ୁଥାଏ। ଏହି ଦିନ ଆପଣଙ୍କୁ ଶିଖାଇବ ଯେ ଇନିସିଏଟିଭ୍ ନେଲେ ହିଁ ଭାଗ୍ୟ ସାହାଯ୍ୟ କରେ। କର୍ମ ଓ ବ୍ୟବସାୟରେ ଆଜି ମେଷ ରାଶି ପାଇଁ ଆକ୍ସନ୍ ନେବାର ଦିନ। ଅଫିସରେ ଆପଣ ନିଜର ଆଇଡିଆ ଓପନ୍ ଭାବରେ ରଖିପାରିବେ। ସିନିୟର ବା ଅଥରିଟି ଆପଣର କନଫିଡେନ୍ସକୁ ନୋଟିସ୍ କରିବେ। ବ୍ୟବସାୟ କରୁଥିଲେ ଆଜି ନୂଆ ଗ୍ରାହକ, ନୂଆ କଥା ବା ନୂଆ ପ୍ରପୋଜାଲ ଆସିପାରେ, କିନ୍ତୁ ଇଗୋ ନୁହେଁ, ବୁଝାବୁଝି ସହ ଡିଲ୍ କରନ୍ତୁ। ଆଜି ଲିଡରସିପ୍ ରୋଲ୍ ନେବା ମେଷ ରାଶି ପାଇଁ ଶୁଭ, କିନ୍ତୁ ଅନ୍ୟମାନଙ୍କ କଥା ଶୁଣିବା ବି ସମାନ ଭାବରେ ଜରୁରୀ। ଆଜି କରା ସାହସ ଭବିଷ୍ୟତରେ ବଡ଼ ସଫଳତାର ବୀଜ ରୋପିବ। ପ୍ରେମ ଓ ସମ୍ବନ୍ଧରେ ଆଜି ମେଷ ରାଶିମାନଙ୍କ ପାଇଁ ଉଷ୍ମ ଓ ଉତ୍ସାହର ଦିନ। ପାର୍ଟନର ସହ ଏନର୍ଜି ମ୍ୟାଚ୍ ହେବ। ଆଜି ରିଲେସନସିପ୍ରେ ନୂଆ ଫ୍ରେଶନେସ୍ ଆସିପାରେ, କିନ୍ତୁ ଗୁସ୍ସା ଓ ଅଧିକ ଡାଇରେକ୍ଟ କଥା ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଣିପାରେ। ତାଇ ଭାବନା ସହ କଥା କୁହନ୍ତୁ, କଠୋରତା ସହ ନୁହେଁ। ସିଙ୍ଗଲ ମେଷ ରାଶିମାନଙ୍କ ପାଇଁ ଆଜି ନିଜ ଭାବନାକୁ ବୁଝିବା ଦିନ। ଇନଫାଚୁଏସନ୍ ଓ ସତ୍ୟ ପ୍ରେମ ମଧ୍ୟରେ ଭେଦ ବୁଝିବା ଦରକାର। ଘର ଓ ପରିବାରରେ ଆଜି ମେଷ ରାଶିମାନଙ୍କ ପାଇଁ ଆକ୍ଟିଭ ଏନଭାୟରନମେଣ୍ଟ ରହିବ। ପରିବାରର କିଛି କାମ ଆପଣଙ୍କ ଉପରେ ନିର୍ଭର କରିପାରେ। ଆପଣଙ୍କର ଏନର୍ଜି ପରିବାରକୁ ଇନ୍ସପାୟାର କରିବ। ମା ବାପା ବା ବଡ଼ ଲୋକଙ୍କ ସପୋର୍ଟ ଆଜି ମିଳିବ। ଘର ସମ୍ବନ୍ଧୀୟ ଲାଭ ବା ଛୋଟ ଖୁସିର କଥା ଆସିପାରେ। ଆଜି ପରିବାର ସହ ସମୟ କଟିବା ଆପଣଙ୍କୁ ମାନସିକ ବଳ ଦେବ। ସେହତ। ସେହତ ଦିଗରୁ ଆଜି ମେଷ ରାଶିମାନଙ୍କ ପାଇଁ ଏନର୍ଜି ବେଶୀ ରହିବ, କିନ୍ତୁ ଓଭରୱାର୍କରୁ ନିଜକୁ ବଞ୍ଚାନ୍ତୁ। ମଥାବ୍ୟଥା, I strain ହେଇପାରେ। ପାଣି ଅଧିକ ପିଇବା, ସମୟରେ ଖାଇବା ବହୁତ ଜରୁରୀ। ଏକ୍ସରସାଇଜ, ହାଲକା ଜଗିଂ ଆଜି ବହୁତ ଉପକାରୀ। ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ନମ୍ବର 1, ଭାଗ୍ୟଶାଳୀ ଦିଗ ପୂର୍ବ। ଆଜିର ଭଲ ରଙ୍ଗର ସନ୍ଦେଶ।
ଆଜି ଗାହିରା ଲାଲ ରଙ୍ଗ ମେଷ ରାଶିର ଆତ୍ମବିଶ୍ୱାସ ଓ ସାହସ ବଢ଼ାଏ। ରବିବାରରେ ଏହି ରଙ୍ଗ ସୂର୍ଯ୍ୟ ଶକ୍ତିକୁ ମଜବୁତ କରିବ। ଇମ୍ପୋର୍ଟାଣ୍ଟ କାମ, ମିଟିଂ ବା ଡିସିସନ୍ ପାଇଁ ଏହି ରଙ୍ଗ ବହୁତ ଶୁଭ। ଆଜିର ଉପାୟ: ଆଜି ରବିବାରରେ ଶୁଭ ସମୟରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସୂର୍ଯ୍ୟାୟ ନମଃ 11 ଥର ଜପ କରନ୍ତୁ। ଲାଲ ଫଳ ବା ଗୁଡ଼ ଜରୁରତମନ୍ଦଙ୍କୁ ଦାନ କଲେ ସୂର୍ଯ୍ୟ ଶକ୍ତି ପ୍ରସନ୍ନ ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।